କଂଗ୍ରେସ ବିଜେଡ଼ି ଯାଇଛନ୍ ଫସି, ଆଉ ସେମାନେ ଝୁଲିବେ ଫାଶୀରେ। ଏଥିରେ ଭାବବାର କାଣା ଅଛି? ଭାରତୀୟ ଜନତା ପାର୍ଟି ହିଁ ସେ ଆଚାର ଖାଇବା ପାଇଁ ନିଜର ପ୍ରସ୍ତୁତି କରିସାରିଛି। ମୁଁ କହିଲି ଲକ୍ଷାଧିକ ଭୋଟ ପାଇକିରି ଜିତିବ। କନଫିଡେଣ୍ଟ କ'ଣ? Over confident. ଆମେ ଆଶା ରଖିକରି ନିର୍ବାଚନ ଲଢ଼ୁନାହୁଁ, ଆମେ ଆଶା ରଖିକରି ବଞ୍ଚୁନାହୁଁ। ଆମେ ଜାଣିଛୁ ଯେ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ। ଆମେ ଆଗେଇ ଚାଲିବା ଲୋକ, ଆଗେଇ ଚାଲୁଥିବୁ। ଯିଏ ଜଳିବ ସେ ପାଉଁଶ ହେବ।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାର ଜୋରଦାର ଚାଲିଛି। ଶେଷ ପର୍ଯ୍ୟାୟରେ ପ୍ରଚାର ପହଞ୍ଚିଛି। ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ସାର୍ ଆମ ସହିତ ଅଛନ୍ତି, ଆଲୋଚନା କରିବା। ବର୍ତ୍ତମାନର ବିଜେପିର ସ୍ଥିତି କେମିତି ଅଛି ଏଠି?
ନମ୍ବର 1, ଭୋଟ ଏକ କାମ ଅନେକ, ନେତା ଏକ କାମ ଅନେକ, ଏକ ଭାରତ ଶ୍ରେଷ୍ଠ ଭାରତ, ସବକେ ସାଥ ସବକେ ବିକାଶ ସବକା ବିଶ୍ୱାସ, ସମସ୍ତଙ୍କର ପ୍ରୟାସ ଚାଲିଛି। ଆଗାମୀ ଦିନରେ 11 ତାରିଖ ଦିନ ଆଚାରରେ ଆଚାର ହେବ, ଆଉ ତାର ଆଚାରଟା ତିଆରି ହେଇଯିବ 14 ତାରିଖ ଦିନ। ଆଉ ଭାରତୀୟ ଜନତା ପାର୍ଟି ହିଁ ସେ ଆଚାର ଖାଇବା ପାଇଁ ନିଜର ପ୍ରସ୍ତୁତି କରିସାରିଛି।
ନୂଆପଡ଼ାର ଭୋଟର ସବୁ ଭାରତୀୟ ଜନତା ପାର୍ଟି କି ସପୋର୍ଟ କରୁଛନ୍ତି?
ପୁରା ଆଖି ବୁଜିକରି ସମର୍ଥନ କରିବେ। ଏଥିରେ ଡିଲ୍ ନାହିଁ କି ବିଲ୍ ନାହିଁ, ଦିଲ୍ ସେ ଲୋକ ଭୋଟ ଦେବେ ଭାରତୀୟ ଜନତା ପାର୍ଟିକୁ। ଯେଉଁମାନେ ବିଗତ ଦିନରେ ଡିଲ୍ କରୁଥିଲେ, ବିଲ୍ ଦେଖାଉଥିଲେ ଲୋକଙ୍କୁ, ସେମାନେ ପ୍ରତ୍ୟାଖ୍ୟାତ। କଂଗ୍ରେସ ବି ଆପଣଙ୍କର ପତନ ସ୍ତରରେ ଅଛି, ଆଉ ବିଜେଡ଼ି ତ ଟୁକୁଡ଼ା ଟୁକୁଡ଼ା ହେଇଗଲାଣି। ଆଉ ବିଜେପି ଆଗାମୀ ଦିନରେ ଏକ ନମ୍ବର ରାଷ୍ଟ୍ର ଗଠନ କରିବାରେ, ଦିବ୍ୟ ଭବ୍ୟ ରାଷ୍ଟ୍ର ଗଠନ ନିର୍ମାଣରେ ବ୍ରତୀ ହେଇକରି ଆଗେଇ ଚାଲିଛି। ପ୍ରିୟ ନରେନ୍ଦ୍ର ମୋଦି, ମୋହନ ମାଝୀଙ୍କ ନେତୃତ୍ୱରେ, ମୋହନ ସାମଲ ଆମର ରାଜ୍ୟ ସଭାପତି, ତାଙ୍କର ରଣନୀତିରେ।
ବିଜେଡି କହୁଛି ଭାଜପା ପାଖରେ ପ୍ରାର୍ଥୀ ନଥିଲା, ସେ ଆମ ଦଳରୁ ଚୋରି କରିନେଲା।
କିଏ କାହା ଦଳର? ଏ ପ୍ରଦୀପ ମାଝୀ କେଉଁ ଦଳରେ ଥିଲେ? ଭୂପେନ୍ଦର ସିଂ କେଉଁ ଦଳରେ ଥିଲେ? ବିଜୟ ମହାପାତ୍ର କେଉଁ ଦଳରେ ଥିଲେ? ଦିଲ୍ଲୀପ ରାୟ କେଉଁ ଦଳରେ ଥିଲେ? ରାମକୃଷ୍ଣ ପଟ୍ଟନାୟକ କେଉଁ ଦଳରେ ଥିଲେ? ଦାମ ରାଉତ କେଉଁ ଦଳରେ ଥିଲେ? ପ୍ରସନ୍ନ ପାଢ଼ୀ କେଉଁ, ପ୍ରସନ୍ନ ପାଟଶାଣୀ କେଉଁ ଦଳରେ ଥିଲେ? ଇଏ ଗଣତନ୍ତ୍ରରେ ପାର୍ଟି ପରିବର୍ତ୍ତନ କରିବାଟା ଗୋଟେ ସାଧାରଣ ପରମ୍ପରା ଏ। ଯାହାକୁ ଯେଉଁଠି ଭଲ ଲାଗିଲା ସେଠିକୁ ସେ ଚାଲିଗଲା। ଚୋରିର କ'ଣ? ଚୋରି ଯେଉଁମାନେ କରୁଛନ୍ତି, ଦେଶକୁ ଚୋରି କଲେ, ଗାଁକୁ ଚୋରି କଲେ, ସମାଜକୁ ଚୋରି କଲେ, ନିମ୍ନମାନର କାମ କଲେ, ଗରିବଙ୍କୁ ଗରିବ କରିକରି ରଖିଦେଲେ। ଯିଏ ପାଣି ଦେଲା, ଯିଏ ବିଜୁଳି ଦେଲା, ଯିଏ ଘର ଦେଲା, ଯିଏ ପାଇଖାନା ଦେଲା, ଯିଏ ଚାଉଳ ଦେଲା, ଯିଏ ଗ୍ୟାସ୍ ସିଲିଣ୍ଡର ଦେଲା, ଯିଏ ରୋଡ଼ ଦେଲା, ଯିଏ ରାସ୍ତା ଦେଲା, ଯିଏ କଂକ୍ରିଟ ବ୍ୟବସ୍ଥା ଦେଲା, ଯିଏ ମେଡ଼ିକାଲ କଲେଜ ଦେଲା, ଯିଏ +2 କଲେଜ ଦେଲା, ଯିଏ ଜଳସେଚନର ସୁବିଧା ଦେଉଛି, ଯିଏ 15 ମାସରେ 1500 କୋଟି ଟଙ୍କାର ଅନୁଦାନ ଦେଇଛି ନୂଆପଡ଼ାକୁ, ସେ ଚୋର? ଆଉ ସେମାନେ ସମସ୍ତେ ସାହୁକାର, ଯେଉଁମାନେ 50 ବର୍ଷର ପୁଅ ଆଉ 50 ବର୍ଷର ବାପା କଂଗ୍ରେସ, 24 ବର୍ଷର ପୁଅ ବିଜୁ ଜନତା ଦଳ। ଆମେ ତ ଛୁଆ ଅଛୁ। ତୁଳସୀ ଦୁଇ ପତ୍ରରୁ ବାସେ ଭଳି ମୋହନ ସରକାର ବାସୁଛି। 800 ଟଙ୍କା କୁଇଣ୍ଟାଲ ପିଛା ଧାନରେ ବୋନସ୍ ଦେଇଛି, 15,000 ଟଙ୍କା ସୁଭଦ୍ରା ଯୋଜନା ମା ଭଉଣୀଙ୍କୁ ଦେଇଛି। ସମସ୍ତେ ଅଛନ୍ତି ଭାରି ଖୁସି, ପଦ୍ମ ଫୁଲରେ ଭୋଟ ଦେବେ ହସି ହସି। କଂଗ୍ରେସ ବିଜେଡ଼ି ଯାଇଛନ୍ ଫସି, ଆଉ ସେମାନେ ଝୁଲିବେ ଫାଶୀରେ। ଏଥିରେ ଭାବବାର କାଣା ଅଛି?
ରାଜେନ୍ଦ୍ର ଢୋଲକିଆଙ୍କର ସମସ୍ତ ସମର୍ଥକ ଜୟ ଢୋଲକିଆକୁ ସମର୍ଥନ କରୁଛନ୍ତି?
ହଁ, ରାଜେନ୍ଦ୍ର ଢୋଲକିଆ ଯେଉଁ ଲୋକଙ୍କୁ ଆଣିଥିଲେ, ସହଯୋଗ କରିଥିବେ, ତାଙ୍କର ସହଯୋଗୀମାନେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବେ, ଜୟ ଢୋଲକିଆ ସାଙ୍ଗରେ ଆସିବେ। ଜନତା ଦଳର ଭୋଟ ଆସିବ ନାହିଁ, କିନ୍ତୁ ଜନତା ଦଳର ଭୋଟ କେତେ? 15-16 ହଜାର। ସ୍ନେହାଙ୍ଗିନୀ ଛୁରିଆଙ୍କର ଭୋଟ କେତେ? ଗୋଟେ ବି ନାହିଁ। ତାଙ୍କର ଭୋଟ ସେ ଦେଇପାରିବେ ନାହିଁ, ତେଣୁ ତାଙ୍କର ଗୋଟେ ବି ଭୋଟ ନାହିଁ। ଯାହା ମ୍ୟାନେଜମେଣ୍ଟରେ କିଛି କଲେକ୍ସନ୍ କରିବେ। କଂଗ୍ରେସର ଭୋଟ କେତେ? 15,000। ଘାସିରାମ ମାଝୀଙ୍କର ଭୋଟ କେତେ? 15,000। ଆଉ ମ୍ୟାନେଜମେଣ୍ଟରେ କିଛି ଯଦି ଆଗେ 5-4 ହଜାର ବଢ଼େଇ ପାରିବେ ତ ବଢ଼େଇ ପାରିବେ। ଭାରତୀୟ ଜନତା ପାର୍ଟିର ଭୋଟ ଏଠି 45,000, 45,000। ଏବଂ ସେଥିରେ ଅନନ୍ୟ ବରେଣ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦେବା ପାଇଁ ଜନତା ଜନାର୍ଦ୍ଦନ ଭାରତବାସୀ ଯେତେବେଳେ ଲାଳାୟିତ, ସେତେବେଳେ ଭାରତୀୟ ଜନତା ପାର୍ଟି ଏତେ ବାଇ ଇଲେକ୍ସନରେ ସାମ୍ନା କରୁଛି। ଏବଂ ଭାରତୀୟ ଜନତା ପାର୍ଟିର ମୋହନ ସରକାର ଅବଦାନ ଲୋକେ ହୃଦୟଙ୍ଗମ କରୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟ ପାଇକରି ଜୟଯୁକ୍ତ ହେବା ପାଇଁ ଯାଉଛି। ଜୟ ଢୋଲକିଆ ବିଜୟ ନିଶ୍ଚିତ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ବିଜେଡି ଅଭିଯୋଗ କରୁଛି ଭାରତୀୟ ଜନତା ପାର୍ଟି ପାଖରେ ଭୋଟର ନାହାନ୍ତି, ଅଳ୍ପ ଭୋଟର ଅଛନ୍ତି, ଭୋଟ କିଣୁଛି ପଇସା ଦେଇ, ଶାଢ଼ୀ ବାଣ୍ଟୁଛି ଭୋଟ ପାଇଁ ଭାଜପା।
କିଏ ଶାଢ଼ୀ ବାଣ୍ଟୁଛି?
ବିଜେପି।
ହେଁ, କିଏ ଶାଢ଼ୀ ବାଣ୍ଟୁଛି? କିଏ ଶାଢ଼ୀ ବାଣ୍ଟୁଛି?
ସେ ଗୋଟେ ଭିଜୁଆଲ ବି ନେଇ ଦେଖେଇଲେ।
ଜାଣିନାହାନ୍ତି ବା? ନାଇଁ, ପଦ୍ମପୁର ବାଇ ଇଲେକ୍ସନରେ କ'ଣ କରିଥିଲେ ଜାଣିନାହାନ୍ତି, ବା ବିଜେପୁର ବାଇ ଇଲେକ୍ସନରେ କ'ଣ କରୁଥିଲେ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ସେମାନେ ଯେଉଁ ଖେଳ ଖେଳୁଥିଲେ ସମାଜ ସାଙ୍ଗରେ, ସେ ଖେଳ ଆଉ ବି କିଏ ଖେଳିପାରେ।
ସେଟା ସେମାନେ ସ୍ୱୀକାର କରୁଛନ୍ତି।
ପାଖରେ କଂଗ୍ରେସ କହୁଛି ଯେ ଭାଜପାର କ୍ୟାଣ୍ଡିଡେଟ୍ ଯିଏ, ସିଏ ଓଡ଼ିଶାର ନୁହେଁ, ସେ ଗୁଜୁରାଟର। ଆମେ ମାଟିର ପୁଅ, ଆମେ ହିଁ ଭୋଟ ପାଇ ଜିତିବୁ ଏଠି।
ତାହେଲେ ଫଟୋ କାହିଁ ଲଗେଇଛନ୍ତି ଗୁଜୁରାଟୀର? ସ୍ୱର୍ଗୀୟ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ କାହିଁକି ଲଗେଇଛନ୍ତି? ଗୁଜୁରାଟରେ ରାଜେନ୍ଦ୍ର ଢୋଲକିଆ ଜନ୍ମଗ୍ରହଣ କରିଥିଲେ, ଜୟ ଢୋଲକିଆ ଖରିଆର ରୋଡ଼ରେ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କର ପୁଅର ଲୋକମାନେ ଯଦି ତାଙ୍କର ସମର୍ଥକମାନେ ଖରିଆର ରୋଡ଼ ମାଟିକୁ ଓଡ଼ିଶାର ମାଟି କୁହନ୍ତି ନାହିଁ, ତାହେଲେ ଏପରିକି କୁଳାଙ୍ଗାରମାନଙ୍କର ଜନ୍ମ ହେବାର ଆବଶ୍ୟକତା ନାହିଁ। ଉତ୍କଳ ମାଟି ଅପମାନ ଅନୁଭବ କରିବ ନା? ଏ ମାଟି ଆମର ସମସ୍ତଙ୍କର। ବନ୍ଦେ ଉତ୍କଳ ଜନନୀ କାହିଁ କହୁଛନ୍ତି? ସେ କ'ଣ ଉତ୍କଳ ଜନନୀର ପୁତ୍ର ନୁହେଁ? ଭାରତ ମାତାର ପୁତ୍ର ନୁହେଁ?
ଇଏ ଯେଉଁ ନିର୍ବାଚନ ଚାଲିଛି, ବର୍ତ୍ତମାନ ଘମାଘୋଟ ପ୍ରଚାର ଚାଲିଛି, ଏଥିରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବସନ୍ତ ପଣ୍ଡାଙ୍କ ପୁଅ ପ୍ରାର୍ଥୀ ହେଇଥାନ୍ତେ, ବସନ୍ତ ପଣ୍ଡା ବି ନିଜେ ହେଇଥାନ୍ତେ, କିନ୍ତୁ ଯେତେବେଳେ ପ୍ରାର୍ଥୀ ଅନ୍ୟ ଜଣେ ହେଉଛନ୍ତି ଅନ୍ୟ ଦଳରୁ ଆସିକି, ତାକୁ ବସନ୍ତ ପଣ୍ଡା ପୂର୍ଣ୍ଣମାତ୍ରା ସମର୍ଥନ ଦେଉଛନ୍ତି ଏବଂ କେଉଁଠି ନା କେଉଁଠି ଏ ପ୍ରାର୍ଥୀରେ ଖୁସି ଅଛନ୍ତି।
ବିଲକୁଲ ଖୁସି ଅଛି ଏବଂ ଆମେ କାର୍ଯ୍ୟକର୍ତ୍ତା, ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି ତାକୁ ଆମେ ନିର୍ବାହ କରିବୁ। ଆମେ ମାଆର ପୁଅ, ମା ଯେତେବେଳେ ଯାହା ନିର୍ଦ୍ଦେଶ ଦେବ ତାକୁ ସାଦରେ ସ୍ୱୀକାର କରିକରି କର୍ମକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇକରି ରଣାଙ୍ଗନରେ ମରିଯିବାର ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ସେ ସଂକଳ୍ପ ନେଇକରି ଆମେ ଭାରତୀୟ ଜନତା ପାର୍ଟିର କର୍ମୀ ହେଲୁ, କାର୍ଯ୍ୟକର୍ତ୍ତା ହେଲୁ। ସୁଯୋଗ ଦେଲା, କେତେବେଳେ ବିଧାୟକ ହେଲୁ, କେତେବେଳେ ଏମ୍ପି ହେଲୁ, କେତେବେଳେ ରାଜ୍ୟ ସଭାପତି ହେଲୁ। ଆଜି ଯାହା ସୁଯୋଗ ଦେଇଛି ସେ କାମ ମୁଁ କରିଚାଲିଛି। ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାରରେ ଅଗ୍ରଣୀ ଭୂମିକା ନେବାରେ ନା ମୋର ପୁଅ ପଛରେ ଅଛି, ନା ମୁଁ ପଛରେ ଅଛି, ନା ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ନୂଆପଡ଼ା ଜିଲ୍ଲାରେ ପଛକୁ ଯାଇନାହାନ୍ତି। ସମସ୍ତେ ଅଗ୍ରଣୀ ଭୂମିକା ନିର୍ବାହ କରୁଛନ୍ତି ଏବଂ ଯାହା ମୁକୁଟରେ ସେନାପତିର ଦାୟିତ୍ୱ ଦେଇ ଦିଆଯାଇଛି, ସେ ସେନାପତିକୁ ବିଜୟଶ୍ରୀରେ ଅଭିଷିକ୍ତ କରିବା ପାଇଁ ଆମ ସମସ୍ତେ ପ୍ରାଣପଣେ ଲାଗି ପଡ଼ିଛୁ।
ବିଜେପିର ରଣନୀତି କ'ଣ ରହିଛି? କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯାଉଛି ଏବଂ ଭୋଟ ହାତାଇବା ପାଇଁ ବିଜେପି?
ବିକାଶ ସାଙ୍ଗରେ ବିରାସତ, ବିକାଶ ସାଙ୍ଗରେ ସମ୍ମାନ, ବିକାଶ ସାଙ୍ଗରେ ସ୍ୱାଭିମାନ, ବିକାଶ ସାଙ୍ଗରେ ମାନ ମର୍ଯ୍ୟାଦା, ବିକାଶ ସାଙ୍ଗରେ ଇଜ୍ଜତ, ବିକାଶ ସାଙ୍ଗରେ ମାର ମାନ ସମ୍ମାନ ବଢ଼ାଇବାର ଲକ୍ଷ୍ୟ, ଦିବ୍ୟ ଭବ୍ୟ ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ, ସମୃଦ୍ଧ ଓଡ଼ିଶା ନିର୍ମାଣ କରିବାର ଲକ୍ଷ୍ୟ, ବିକଶିତ ଭାରତ ନିର୍ମାଣ କରିବାର ଲକ୍ଷ୍ୟ, ଦୁନିଆରେ ଏକ ନମ୍ବର କରିବା ପାଇଁ ଭାରତକୁ ଆମର ଲକ୍ଷ୍ୟ। ତେଣୁ ଆମର ନେତା ଦୁନିଆରେ ସମସ୍ତଙ୍କର ପ୍ରିୟପାତ୍ର ହେଇକରି ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ବିଶ୍ୱର ଜନନାୟକ ରୂପରେ ଆଜି ସମ୍ମାନିତ ହେଉଛନ୍ତି। ଭାରତୀୟ ଜନତା ପାର୍ଟି 18 କୋଟି ସଦସ୍ୟରେ ଆପଣଙ୍କର ତିଆରି କରିସାରିଛି। 10 ଜଣରେ ଆରମ୍ଭ ହେଇଥିଲା, ବାକିମାନଙ୍କର ଅବସ୍ଥା କ'ଣ ସେମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ତାଟିଆ କାଣ ବିକଳରେ ତାଟିଆ କାମୁଡ଼ୁଛନ୍ତି।
ନବୀନ ପଟ୍ଟନାୟକ ଆସୁଛନ୍ତି ବିଜେଡ଼ି ଶିବିର, ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ କି ନୂଆପଡ଼ା ଉପନିର୍ବାଚନ?
ଦେଖନ୍ତୁ, ଡାକ୍ତର କ'ଣ କହିଛି ମୁଁ ଜାଣିନାହିଁ, ଲୋକେ ଦେଖୁଛନ୍ତି ନା। ଅସ୍ତଗାମୀ ସୂର୍ଯ୍ୟକୁ କିଏ ସମ୍ମାନ ଦିଏ ନାହିଁ, ଅର୍ଘ୍ୟ ପ୍ରଦାନ କରନ୍ତି। ଏବେ ଛଟ୍ ପର୍ବ ଯାଇଥିଲା, ଅର୍ଘ୍ୟ ପ୍ରଦାନ କଲେ, କିନ୍ତୁ ତାର ଆର ଦିନ ସୂର୍ଯ୍ୟ ଉଦୟରେ ଉଦିତ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରିକରି ଭୋଜନ ଗ୍ରହଣ କଲେ। ଓଡ଼ିଶାବାସୀ ସୁଖ ସମୃଦ୍ଧିରେ, ସାଧନ ସମ୍ପନ୍ନତାରେ, ସୁଖ ଶାନ୍ତି ପାଇଁ ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବେ ଜୟ ଢୋଲକିଆଙ୍କୁ, ଏ ବିଶ୍ୱାସ ଆମର ସମସ୍ତଙ୍କର ଅଛି।
ନୂଆପଡ଼ାରେ ଆପଣ ମାନେ ବିଜେପି ଜିତିବ, ଏତେ କେତେ ପରସେଣ୍ଟ କନଫିଡେଣ୍ଟ ଅଛନ୍ତି ଆପଣ?
ମୁଁ କହିଲି ଲକ୍ଷାଧିକ ଭୋଟ ପାଇକରି ଜିତିବ। କନଫିଡେଣ୍ଟ କ'ଣ, ଓଭର କନଫିଡେଣ୍ଟ ବାବାର କାଣା, 100% ଜିତିବ, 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 ଜିତିବ। ଲଢ଼ୁଛୁ, ଲଢ଼ିବୁ, ଲଢ଼ୁଥିବୁ, କାମ କରୁଛୁ, କରୁଥିବୁ, ଲୋକଙ୍କୁ ନ୍ୟାୟ ଦେଉଛୁ, ଦିଲଉଥିବୁ, ବିକାଶ କରୁଛୁ, କରୁଥିବୁ, ବିରାସତର ସୁରକ୍ଷା କରିକରି ବିକାଶ ପଥରେ ଆଗେଇ ନେବାର ଆମର ଚିନ୍ତାଧାରା। ଏବଂ ଭାରତୀୟ ଜନତା ପାର୍ଟିର ଅର୍ଥ ହେଲା ବିଜୟ ଯାତ୍ରା ପଥରେ ଭାରତୀୟ ଜନତା ପାର୍ଟି ବିଜୟଶ୍ରୀର ମୁକୁଟ ପିନ୍ଧାଇବା ପାଇଁ, ଭାରତ ମାତାକୁ ବିଶ୍ୱର ମଉଡ଼ମଣି କରିବା ପାଇଁ କାମ କରିଚାଲିଛି, କାମ କରିଚାଲିଥିବ। ଅନନ୍ୟ ବରେଣ୍ୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତରେ ଏବଂ ଓଡ଼ିଶାରେ ମୋହନ ମାଝୀଙ୍କ ନେତୃତ୍ୱରେ, ଏଥିରେ ସନ୍ଦେହର ଅବକାଶ ନାହିଁ।
ପୁଅ ଟିକେଟ୍ ପାଇଲାନି, ଆପଣ ଯାହାହେଲେ ତ ମନ ଦୁଃଖ କରିଥିବେ ବାପା ହିସାବରେ।
ଟିକଟ ତ ଜଣକୁ ମିଳିବ, ଝିଅ ତ ଗୋଟେ ନା, ବାହା ହେବା ପାଇଁ ଗୋଟେ ହିଁ ପ୍ରାର୍ଥୀ ଚୟନ କରାଯିବ। ଜୟ ଢୋଲକିଆକୁ ଦିଆଗଲା, ଆମେ ସାଦରେ ଗ୍ରହଣ କଲୁ। ବୋଉ ନିମନ୍ତ୍ରଣ କଲା, ସେ ରିକ୍ୱେଷ୍ଟ କଲା, ବୋହୁ ଗ୍ରହଣ କଲା, ଭାଇ ଗ୍ରହଣ କରିବାରେ ଅସୁବିଧା କ'ଣ ରହିଲା?
କାରଣ ପୂର୍ବଥର ଯେହେତୁ ଅଭିନନ୍ଦନ ପଣ୍ଡା ଲଢ଼ିଥିଲେ ଏବଂ ହାରିଥିଲେ, ଗୋଟେ ଆଶା ରହିଥିବ ଯେ ଏଥରଟା ଆମେ ପୁଣି ନିର୍ବାଚନ ଲଢ଼ି ପୁଣି ଜିତିବୁ ବୋଲି।
ଆମେ ଆଶା ରଖିକରି ନିର୍ବାଚନ ଲଢ଼ୁନାହୁଁ, ଆମେ ଆଶା ରଖିକରି ବଞ୍ଚୁନାହୁଁ। ଆମେ ଜାଣିଛୁ ଯେ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ ଏବଂ ସାଦରେ ମୃତ୍ୟୁକୁ ମହୋତ୍ସବରେ ରୂପାନ୍ତରିତ କରିକିରି ଅମୃତର ସନ୍ତାନ ହେଇକରି ଚାଲିଯିବାରଟା ହିଁ ସବୁଠାରୁ ଶ୍ରେଷ୍ଠ ମାର୍ଗ। ଇଏ ଭାରତୀୟ ସଂସ୍କୃତି, ଏ ଭିକାରୀଙ୍କର ସଂସ୍କୃତି ନୁହେଁ, ଇଏ ଭିକ୍ଷୁର ସଂସ୍କୃତି। ଭିକ୍ଷା ମାଗିକରି, ଭିକ୍ଷାବୃତ୍ତି କରିକରି ଭାରତୀୟ ଜନତା ପାର୍ଟିକୁ ଆମେ ହୃଷ୍ଟପୁଷ୍ଟ ବଳିଷ୍ଠ କରିଛୁ, ସୁଦୃଢ଼ କରିଛୁ। ସଂଗଠନ ରଚନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କୁ ଆକର୍ଷଣ କରୁଛୁ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଦ୍ୱାରା ଲୋକଙ୍କର ସମସ୍ୟାର ସମାଧାନ ପାଇଁ ଲଢ଼େଇ ଲଢ଼ୁଛୁ। ଆଗାମୀ ଦିନ ବି ଲଢ଼େଇ ଲଢ଼ିବୁ। ବର୍ତ୍ତମାନ ସୁବିଧା ମିଳିଛି, ସୁଯୋଗ ମିଳିଛି ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ। 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କର ନେତୃତ୍ୱରେ ଚାଲିଛି। ଯେତେବେଳେ ଲୋକଙ୍କର ସମସ୍ୟା ସମାଧାନ କରିବାର ସୁଯୋଗ ଆମର ହାତକୁ ଆସିଛି, ସେତେବେଳେ ବିଚଳିତ ହେବାର ଆମର ଆବଶ୍ୟକତା ନାହିଁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ। ତେଣୁ ତ ଆପଣା ସଂକଳ୍ପେ ଅଚଳ ଅଟଳ ରହର ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଆଖି। ଗୋଟେ ମାତ୍ର ଲକ୍ଷ୍ୟ, ସେ ଲକ୍ଷ୍ୟରେ ଆମେ ନେତାଗିରିରେ ସାମିଲ ହେଇଛୁ। ଆମେ ଦୁନିଆଦାରୀ, ବଫାଦାରୀ, ଇମାନଦାରୀ, ଠେକାଦାରୀ, ଦୁକାନଦାରୀ ଇଏ ସବୁ କାଟିଦେ, ଗୋଟେ ଗୋଟେ ଶବ୍ଦ ଯଦି କାଟିଦେବେ ତାର ଅର୍ଥ ଆପଣ ଓଡ଼ିଆରେ ବୁଝିଯିବେ କ'ଣ। ଏଠି ପାହାଡ଼ ପର୍ବତ ଝଡ଼ ଝଞ୍ଜା ବାଧା ବିଘ୍ନ ଅଭାବ ଅସୁବିଧା ସବୁ ଆସିବ। ଜଙ୍ଗଲ ଆସିବ, ପାହାଡ଼ ଆସିବ, ନଦୀ ନାଳ ଆସିବ, କୀଟ ପତଙ୍ଗ ଆସିବ, ପଶୁପକ୍ଷୀ ଆସିବ, ହିଂସ୍ର ଜନ୍ତୁ ବି ଭେଟଘାଟ ହେବ। କିନ୍ତୁ ଏଭରେଷ୍ଟ ଚଢ଼ବାର ଲକ୍ଷ୍ୟରେ ଆମେ ଆଗେଇ ଚାଲିଛୁ। ଆଉ ଭାରତ ମାତାକୁ ନିଶ୍ଚିତ ରୂପରେ ଏଭରେଷ୍ଟର ଶିଖରରେ, ବିକାଶର ଶିଖରରେ ବିରାସତକୁ ସମ୍ମାନ ଦେଇକରି, ବିରାସତକୁ ରକ୍ଷା କରିକରି, ଭାରତୀୟ ସଂସ୍କୃତି ସଭ୍ୟତା ଆଧାରରେ ଏ ବୈଚାରିକ ଅଧିଷ୍ଠାନରେ ଆମେ ଆଗେଇ ଚାଲିଥିବୁ। ଆଉ ଯିଏ ଆଗେଇ ଚାଲେ ସେ ଚାଲିଛାଏ, ଏଭରେଷ୍ଟରେ ପହଞ୍ଚିଯାଏ। ଯିଏ ଜଳି ପଡ଼ିକରି ଈର୍ଷାନ୍ୱିତ ହେଇକରି କିଛି କାର୍ଯ୍ୟ କରେ ସେ ପାଉଁଶ ହେଇଯାଏ। ଆମେ ଆଗେଇ ଚାଲିବା ଲୋକ, ଆଗେଇ ଚାଲୁଥିବୁ। ଯିଏ ଜଳିବ ସେ ପାଉଁଶ ହେବ।
ଧନ୍ୟବାଦ। ଶୁଣୁଥିଲେ ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା ସ୍ପଷ୍ଟ ଭାବେ କହୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ଏକ ପ୍ରକାର ଭାଜପା ଜିତିବାର ନିଶ୍ଚିନ୍ତ ବୋଲି ସେ କହୁଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେ ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ମନୋଜ ମହାନ୍ତି, ଧରିତ୍ରୀ ଲାଇଭ୍।
ଟ୍ୟାକ୍ସ ଷ୍ଟେମଲି, ଏହା କାଣ୍ଡବିନ୍ଧାକୁ ମୂଳରୁ ନିପାତ କରେ। କମ୍ ମାତ୍ରାରେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସୁରକ୍ଷା କରେ। ଶୁଖିଲା ପିଲ ଏବଂ ଶୁଖିଲା କେଣ୍ଡା ଉପରେ ଆଣେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ଟ୍ରପିକାଲ ଏଗ୍ରୋର ତିନୋଟି ସକ୍ରିୟ ତତ୍ତ୍ୱବାଲା ଟ୍ୟାକ୍ସ ଷ୍ଟେମଲି, ଧାନ ସୁରକ୍ଷିତ, ଆପଣ ନିଶ୍ଚିନ୍ତ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।